କହନ୍ତି, ୟେଲୋ ପୋଖରାଜ ବୋଲି ବି କହନ୍ତି, ପିତ ପୋଖରାଜ ବୋଲି ବି କହନ୍ତି। ପ୍ଲସ୍ ଏଇଟା ହେଲା ରୁବି, ଯେଉଁଟାକି ଆମେ ମାଣିକ ବୋଲି ବି କହନ୍ତି। ଏଇଟା ହେଲା ମୋତି, ପର୍ଲ ବୋଲି କହନ୍ତି। ଜଗନ୍ନାଥ ସାଙ୍ଗମାନେ, ତ ମୁଁ କୁନାଲ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ମୁଁ ୟା ପୂର୍ବ ଭିଡ଼ିଓରେ କହିଥିଲି କି ଆମ ବିଜନେସ୍ କ'ଣ, ଆମ ଦୋକାନରେ କ'ଣ କ'ଣ ବିକ୍ରି ହୁଏ, କ'ଣ ନାହିଁ, ଅଲ୍ ଟୋଟାଲ୍ ଆପଣଙ୍କୁ ଲୋକେସନ୍ ବି କହିଦେଇଥିଲି କି କେଉଁ ଜାଗାରେ ଆମ ଦୋକାନ କି କ'ଣ ରହୁଛି। ତ ଚାଲନ୍ତୁ ଦେଖିବା କି ଜିନିଷ କ'ଣ ରହୁଛି ଆଉ କେଉଁ ଟାଇପ୍ର ଜିନିଷ ରହୁଛି। ଜେମଷ୍ଟୋନ୍ କ'ଣ ବୁଝିପାରୁଛନ୍ତି? ଜେମଷ୍ଟୋନ୍ ଯେଉଁଟାକି ତା ମାନେ ହେଲା ଗ୍ରହ ରତ୍ନ ପଥର। ଗ୍ରହ ରତ୍ନ ପଥର କ'ଣ, ଚାଲନ୍ତୁ ଦେଖିବା। ଆପଣଙ୍କୁ ମୁଁ ଦେଖିଦେଉଛି, ଏଇଟା ହେଲା ମୋ ଦୋକାନଟା, ଦେଖିଦିଅନ୍ତୁ। ଏଗୁଡ଼ା ସବୁ ଷ୍ଟୋନ୍ର ମାଳି ସବୁ ରହୁଛି। ଯେତିକି ଷ୍ଟୋନ୍ ଆଇଟମ୍ ରହୁଛି, ତାର ଯେଉଁ ର ପିସ୍ କଟିଂ ଆସେ, ୱେଷ୍ଟ ଗୁଡ଼ାକ, ତା ଦେହରେ ସବୁ ମାଳି ହେଇଯାଏ। ଏସବୁ ମାଳି, ଇଏ ହେଲା ମୋତି ମାଳି, ଏଗୁଡ଼ା ସବୁ ରହୁଛି। ପ୍ଲସ୍ ଆପଣଙ୍କର ଷ୍ଟୋନ୍ର ଟ୍ରି ବି ରହୁଛି ଏଠି, ଦେଖିଦିଅନ୍ତୁ। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଷ୍ଟୋନ୍ ନଅଟା ରତ୍ନ ଦେଖେଇଛି। ସବଷ୍ଟିଚ୍ୟୁଟ୍ ତ ବହୁତ ଅଛି ସାଇଡ଼୍ରେ, ମୁଁ ଦେଖେଇଦେବି ପରେ ଆପଣଙ୍କୁ। ଆପଣ ଫାଷ୍ଟ ଦେଖନ୍ତୁ, ଏଇଟା ହେଲା ହ୍ୱାଇଟ୍ ସଫାୟାର, ଯେଉଁଟାକି ଆମେ ଶ୍ୱେତ ପୋଖରାଜ ବୋଲି କହନ୍ତି। ଏଇଟା ଆପଣଙ୍କର ବ୍ଲୁ ସଫାୟାର, ଯେଉଁଟାକି ନୀଲମ, ନୀଳା ଆମେ ଏଟାକୁ ବି କହନ୍ତି। ଏଇଟା ହେଲା ଶୁକ୍ରଙ୍କ ପାଇଁ ହ୍ୱାଇଟ୍ ସଫାୟାର। ବ୍ଲୁ ସଫାୟାର ହେଲା ଆପଣଙ୍କର ଶନିଙ୍କ ପାଇଁ। ଏଇଟା ହେଲା ୟେଲୋ ସଫାୟାର, ଯେଉଁଟାକି ବୃହସ୍ପତିଙ୍କ ପାଇଁ ଆମେ ପୋଖରାଜ କହନ୍ତି, ୟେଲୋ ପୋଖରାଜ ବୋଲି ବି କହନ୍ତି, ପିତ ପୋଖରାଜ ବୋଲି ବି କହନ୍ତି। ପ୍ଲସ୍ ଏଇଟା ହେଲା ରୁବି, ଯେଉଁଟାକି ଆମେ ମାଣିକ ବୋଲି ବି କହନ୍ତି। ଏଇଟା ହେଲା ମୋତି, ପର୍ଲ ବୋଲି କହନ୍ତି। ଏଇଟା ହେଲା ଗୋମେଦ, ଯେଉଁଟାକି ଆମେ ଇଂଲିଶରେ ହେସୋନାଇଟ୍ ଗାର୍ନେଟ୍ ବୋଲି ଆମେ କହନ୍ତି। ତ ଏଇଟା ହେଲା ରେଡ୍ କୋରାଲ, ଯେଉଁଟାକି ରକ୍ତ ପ୍ରବାଳ। ଏଇଟା ହେଲା କ୍ୟାଟ୍ସ I, ଏଇଟା ହେଲା ପାନ୍ନା। ପ୍ଲସ୍ ଏଇ ଯେଉଁ ଦୁଇଟା ରହୁଛି, ଏଟା ହେଲା ସେଇ ଆପଣଙ୍କର ୟେଲୋ ସଫାୟାର, ବ୍ଲୁ ସଫାୟାର ଆଉ ଗୋଟେ କ୍ୟାଟେଗୋରୀ, ଯେଉଁଟାକି ଏଇଟା ଆପଣଙ୍କର ବ୍ୟାଙ୍କକ୍ର ଅଛି, ଥାଇଲାଣ୍ଡ ବ୍ୟାଙ୍କକ୍ର ବ୍ଲୁ ସଫାୟାର। ଏଇଟା ହେଲା ୟେଲୋ ସଫାୟାର, ଯେଉଁଟାକି କଲର୍ ଆପଣଙ୍କର ଟିକେ ଡିପ୍ ଆସିବ, ଆଉ ଏଇଟା ଆପଣଙ୍କର ଲାଇଟ୍ କଲର୍ ଆସିବ, ଯେଉଁଟାକି ସିଲୋନିର ଆପଣଙ୍କର ୟେଲୋ ସଫାୟାର ରହିବ। ବୁଝିପାରିଲେ କି? ଆଉ ପ୍ଲସ୍ ଆପଣଙ୍କର ଦେଖନ୍ତୁ, ୟାର କାମ ହେଲା ଏଇଟା ରୁବି ହେଲା ଆପଣଙ୍କର ସୂର୍ଯ୍ୟଙ୍କ ପାଇଁ, ମୋତି ହେଲା ଚନ୍ଦ୍ରଙ୍କ ପାଇଁ, ଏଇଟା ଆପଣଙ୍କର ଗୋମେଦ ହେଲା ରାହୁଙ୍କ ପାଇଁ, ଆଉ ଏଇଟା ରେଡ୍ କୋରାଲ ହେଲା ମଙ୍ଗଳଙ୍କ ପାଇଁ। ପ୍ଲସ୍ ୟେଲୋ ସଫାୟାର ବୃହସ୍ପତି, ଶନିଙ୍କ ପାଇଁ ହେଲା ବ୍ଲୁ ସଫାୟାର, ହ୍ୱାଇଟ୍ ସଫାୟାର ହେଲା ଆପଣଙ୍କର ଶୁକ୍ରଙ୍କ ପାଇଁ, କ୍ୟାଟ୍ସ I ହେଲା କେତୁଙ୍କ ପାଇଁ, ଆଉ ଆପଣଙ୍କର ପାନ୍ନା ହେଲା ଆପଣଙ୍କର ବୁଧଙ୍କ ପାଇଁ। ତ ଇଏ ଯେତିକି ରହିଲା, ଇଏ ହେଲା ନଅଟା ରତ୍ନ। ଇୟାର ଆପଣଙ୍କର ଉପରତ୍ନ ବି ବହୁତ ଅଛି। ପାନ୍ନାର ଯେମିତି ଅଛି, ଓନେକ୍ସ ଅଛି। ଆପଣଙ୍କର ଯଦି ପିନ୍ଧିବେ ସପୋଜ ଆପଣଙ୍କର ପର୍ଲ ବଦଳରେ ଆପଣ ମୁନଷ୍ଟୋନ୍ ପିନ୍ଧିପାରିବେ। ଇଏ ହେଲା ମୁନଷ୍ଟୋନ୍, ଦେଖନ୍ତୁ, ଇଏ ହେଲା ମୁନଷ୍ଟୋନ୍। ଇଏ ହେଲା ଆପଣଙ୍କର ବ୍ଲୁ ସଫାୟାର ବଦଳରେ ଆପଣ ପିନ୍ଧିପାରିବେ କ'ଣ? ଆମିଥିଷ୍ଟ, ଯେଉଁଟାକି ଟିକେ ଶସ୍ତା ଆସେ। ଯେହେତୁ ଇଏ ସବୁ ପ୍ରିସିୟସ୍ ଜେମ୍ ଷ୍ଟୋନ୍ରେ ଯାଉଛି, ଯେଉଁଟାକି ନଅଟା ରତ୍ନରୁ ଛଅଟା ରତ୍ନ ଆପଣଙ୍କ ପ୍ରିସିୟସ୍ ଜେମ୍ ଷ୍ଟୋନ୍ରେ ଯାଉଛି, ଯେଉଁଟାକି white sapphire, blue sapphire, yellow sapphire, ruby, ପାନ୍ନା, ଇଏ ଆଉ ଆପଣଙ୍କର ରହିଲା ଡାଇମଣ୍ଡ। ଡାଇମଣ୍ଡ ତ ସେଇ ଶୁକ୍ରଙ୍କ ପାଇଁ ରହୁଛି, କିନ୍ତୁ ଇଏ ଛଅଟା ରତ୍ନ ପ୍ରିସିୟସ୍ ଜେମ୍ ଷ୍ଟୋନ୍ରେ ଯାଉଛି, ଯେଉଁଟାକି ମାନେ ଆପଣ ଯେତେ ପ୍ରାଇସ୍ ଚାହିଁବେ ନା, ସେତେ ପ୍ରାଇସ୍ରେ ବି ଜିନିଷ ଅଛି। ବୁଝିପାରୁଛନ୍ତି କି? ମାନଙ୍କୁ ମୁଁ କହିଦେଲି ଏଇଟା କେଉଁ ରତ୍ନ, କେଉଁ ଗ୍ରହ ପାଇଁ, କେଉଁ ଇଏ ପାଇଁ ଆପଣଙ୍କୁ ଦେଖେଇଦେଲି। ଆପଣଙ୍କୁ ଆଉ ଥରେ ବି ମୁଁ ଦେଖାଉଛି, ଦେଖନ୍ତୁ। ଇଏ ଗୋଟେ ଜିନିଷ ଅଛି, ୟେଲୋ ଟୋପାଜ ଅଛି। ଇଏ ଆପଣଙ୍କର ହ୍ୱାଇଟ୍ କୋରାଲ ଅଛି। ଆପଣ ଶୁକ୍ରଙ୍କ ବଦଳରେ ହ୍ୱାଇଟ୍ ସଫାୟାର ଯେଉଁ ପିନ୍ଧିବେ, ତା ବଦଳରେ ବି ଆପଣ ହ୍ୱାଇଟ୍ କୋରାଲ ବି ପିନ୍ଧିପାରିବେ। ଏଇଟା ପେରିଡଟ୍ ଅଛି, ପାନ୍ନାର ସବଷ୍ଟିଚ୍ୟୁଟ୍। ଇଏ ଆପଣଙ୍କର ଅଛି ଫିରୋଜା, ଯେଉଁଟାକି ଆମେ ଶନିଙ୍କ ପାଇଁ ବି ପିନ୍ଧନ୍ତି ପ୍ରାୟ, କିନ୍ତୁ ଏଇଟା କୌଣସି ଗ୍ରହ ଉପରେ ସେମିତି ପର୍ଟିକୁଲାର ନାହିଁ। ଏଇଟା ନୀଲି, ଯେଉଁଟାକି ଆପଣ ନୀଲମର ସବଷ୍ଟିଚ୍ୟୁଟ୍। ହ୍ୱାଇଟ୍ ଟୋପାଜ, ଏଇଟା ହେଲା ହ୍ୱାଇଟ୍ ସଫାୟାର ସବଷ୍ଟିଚ୍ୟୁଟ୍। ଇଏ ଆପଣଙ୍କର ରହୁଛି ୟେଲୋ ସିଟ୍ରିନ୍, ଯେଉଁଟାକି ୟେଲୋ ସଫାୟାର ଯେଉଁଟା ମୁଁ ଆପଣଙ୍କୁ କହିଲି, ସେ ତାର ସବଷ୍ଟିଚ୍ୟୁଟ୍ ହିସାବରେ ଯାଉଛି, ଯେଉଁଟାକି ୟେଲୋ ସିଟ୍ରିନ୍, ଯେଉଁଟାକି ଆମେ ଗୋଲ୍ଡେନ୍ ଟୋପାଜ ବୋଲି ବି କହନ୍ତି। ଏଇଟା ହେଲା ଓନେକ୍ସ, ପାନ୍ନାର ସବଷ୍ଟିଚ୍ୟୁଟ୍। ଏସବୁ ଶସ୍ତା ଟିକେ ଆସେ। ଏଇଟା ତ ଗୋମେଦ ଆପଣଙ୍କୁ ମୁଁ ଦେଖେଇଥିଲି, ଏଇଟା ତ ଆମିଥିଷ୍ଟ ଆପଣଙ୍କୁ ମୁଁ ଦେଖେଇଛି। ତ ଆପଣମାନେ ଦେଖନ୍ତୁ, ଜାଣନ୍ତୁ ଜିନିଷ, ଫାଷ୍ଟ ଜାଣନ୍ତୁ କି ଜିନିଷ କେମିତି କ'ଣ ରହୁଛି, ତାର ପ୍ରାଇସ୍ କେମିତି ରହୁଛି। ତ ତାପରେ ଆପଣ ହେଉଛି ଷ୍ଟୋନ୍ କିଣନ୍ତୁ, ଷ୍ଟୋନ୍ ପିନ୍ଧନ୍ତୁ। ବାସ୍, ଆପଣ ମେନ୍ ହେଲା ଫାଷ୍ଟ ହେଲା ଷ୍ଟୋନ୍ଟାକୁ ଆପଣ ଯେଉଁ ଜାତକ ରହୁଛି, ଆପଣଙ୍କୁ ଭଲ ଜ୍ୟୋତିଷ ଦେଖେଇକି ଫାଷ୍ଟ ଆପଣ ପ୍ରେଡ଼ିକ୍ସନ୍ କରାନ୍ତୁ। ପ୍ରେଡ଼ିକ୍ସନ୍ କରାଇଲା ପରେ ତାପରେ ଆପଣ ଷ୍ଟୋନ୍ଟା ପିନ୍ଧନ୍ତୁ। ତାପରେ ରହିଲା ଦେଖନ୍ତୁ, ଆପଣଙ୍କର ଅରିଜିନାଲ୍ ଅଛି କି ଡୁପ୍ଲିକେଟ୍ ଅଛି, କେମିତି ଆପଣ ଜାଣିବେ, କେମିତି ଇଏ କରିବେ, ୟା ପାଇଁ ବି ମୁଁ ୟା ପରେ ଗୋଟେ ନେକ୍ସଟ ଭିଡ଼ିଓ ବି ମୁଁ ଆପଣଙ୍କୁ ମାନେ ଗୋଟେ ଆଣିବି କି ଆପଣଙ୍କର ନ୍ୟାଚୁରାଲ୍ ଷ୍ଟୋନ୍ ଆପଣ କେମିତି ଚିହ୍ନିବେ କି ଡୁପ୍ଲିକେଟ୍ ଅଛି କି ନାହିଁ, କେମିତି ଆପଣ ଜାଣିବେ। ତ ୟା ପାଇଁ ବି ଦେଖନ୍ତୁ, ସ୍ୱତନ୍ତ୍ର ମୋର ଲ୍ୟାବ୍ ବି ଅଛି। ଏଇଟା ଆଇଆଇଜିଏଲ୍ର ଲ୍ୟାବ୍ ଅଛି। ତ ଆପଣ ଚାହିଁଲେ ଏଠି ମୋର ଷ୍ଟୋନ୍ ଟେଷ୍ଟ କରିବେ। ଟେଷ୍ଟ କରିକି ତାପରେ ଚାହିଁବେ ଯଦି, ମୋର ବି କାରିଗରମାନେ ବି ଅଛନ୍ତି, ସେ ପ୍ରପର୍ ୱେରେ ଭଲସେ ପୁରା ବହୁତ କେୟାରଫୁଲି ରିଙ୍ଗ ବନେଇକି ବି ଆପଣଙ୍କୁ ସେ ଦେଇଦେବେ। ତ ସେଥିପାଇଁ ଆପଣ କିଛି ଟେନସନ୍ ନେବେନି। ତ ଆପଣମାନେ ଆସନ୍ତୁ, ଜିନିଷ ଦେଖନ୍ତୁ, ଚଏସ୍ କରନ୍ତୁ, ତାପରେ ଆପଣ ହେଉଛି ଫାଇନାଲ୍ ଡିସିସନ୍ ଗୋଟେ ନିଅନ୍ତୁ। ତ ଯଦି ବି ଆପଣ ଚାହିଁବେ କି ଆପଣ ଅନଲାଇନ୍ ଦ୍ୱାରା ଆପଣ ଜିନିଷ ନେଇପାରିବେ କେମିତି, ସେ ବି ସୁବିଧା ବି ଅଛି। ଆମେ କୋରିଅର ସିଷ୍ଟମରେ ଆମେ ପଠେଇଦେବୁ। ମୁଁ କହିଦେଲି କେମିତି କ'ଣ ସବୁ ଅଛି, ସିଷ୍ଟମ୍ ଅଛି, ଷ୍ଟୋନ୍ ବି ଅଛି। ତ ଆପଣମାନେ ଆସନ୍ତୁ, ଜିନିଷ ଦେଖନ୍ତୁ, ଦେଖିଲା ପରେ ତାପରେ ଆପଣ ଷ୍ଟୋନ୍ ନିଅନ୍ତୁ। ସେମିତି ନାହିଁ, ଦେଖନ୍ତୁ, ଆମେ ଯେହେତୁ ଏତେ ବଡ଼ ମାନେ ସୋରୁମ୍ଟେ କରିଛୁ ଏଠି, ସେମିତି ତ ଡୁପ୍ଲିକେସିରେ ଏଠି ଚାନ୍ସ ନାହିଁ। ଆମର କେବଳ ବିଜନେସ୍ ହେଲା ଗ୍ରହ ରତ୍ନ ପଥର, ମାନେ ଜେମଷ୍ଟୋନ୍ ଉପରେ, ଅନ୍ୟାନ୍ୟ କିଛି ବି ଅଲଗା କିଛି ନାହିଁ। ତ ଇଏ ଗୋଟେ ନାଁ ନା, ସାଇ ଜେମ୍ସ ୱାର୍ଲଡ, ଏ ଯେଉଁ ନାଁଟା, ଏଇଟା ଗୋଟେ ଛୋଟ ମୋଟ ନାଁ ନୁହଁ। ଏଇଟା ଗୋଟେ ବ୍ରାଣ୍ଡ ଜାଣିକି ଓଡ଼ିଶାର ଗୋଟେ କହିବାକୁ ଗଲେ ଜେମ୍ ଷ୍ଟୋନ୍ ଉପରେ ଗୋଟେ ଇଏ ଗୋଟେ ବ୍ରାଣ୍ଡ, ବୁଝିପାରୁଛନ୍ତି କି? ତ ଆପଣମାନେ ଆସନ୍ତୁ ସାଇ ଜେମ୍ସ ୱାର୍ଲଡ। ୟା ପୂର୍ବରୁ ମୁଁ ଆପଣଙ୍କୁ ଲୋକେସନ୍ ବି କହିଦେଇଥିଲି। ତ ଆପଣମାନେ ଯଦି ବି, ମୁଁ ବର୍ତ୍ତମାନ ଆପଣଙ୍କୁ ଲୋକେସନ୍ ବି କହିଦେଉଛି, ଆପଣମାନେ ଯଦି ବି ବାଣୀବିହାର ସାଇଡ଼ରୁ ଆସୁଛନ୍ତି ରେଲୱେ ଷ୍ଟେସନ୍ ମାନେ ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ, ତ ଆପଣ ରାମ ମନ୍ଦିର ଟ୍ରାଫିକ୍ କ୍ରସ୍ କରିକି ଆସିବେ ଆଗକୁ। ଆଗରେ ପଡ଼ିବ ଆପଣଙ୍କର ଶ୍ରୀୟା ଛକ ଟ୍ରାଫିକ୍। ଶ୍ରୀୟା ଛକ ଟ୍ରାଫିକ୍ରୁ ଜଷ୍ଟ ଟିକେ ଆଗକୁ ଆସିବେ, କିଛି ବାଟ ଆଗକୁ ଆସିଲେ ଆମର ପଡ଼ିବ ଗୋଟେ ଗିରି ଦୁର୍ଗା ମନ୍ଦିର। ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଏଇଠି ଅଛି ଗୋଟେ ଗିରି ଦୁର୍ଗା ମନ୍ଦିର। ଗିରି ଦୁର୍ଗା ମନ୍ଦିର ଅପୋଜିଟ୍ ସାଇଡ଼୍ ଆପଣ, ଗିରି ଦୁର୍ଗା ମନ୍ଦିର ରହିବ ରାଇଟ୍ ସାଇଡ଼୍, ଆପଣ ସେଇ ଲେଫ୍ଟ ସାଇଡ଼୍ରେ ଉପରେ ଦେଖିବେ ଆମର ସାଇ ଜେମ୍ସ ୱାର୍ଲଡ, ଯେଉଁଟାକି ଆମର ଫାଷ୍ଟ ଫ୍ଲୋରରେ ଅଛି। ତ ମାନେ ତାମାନେ ଆପଣ ଆସନ୍ତୁ, ଜିନିଷ ଦେଖନ୍ତୁ, ତାପରେ ଆପଣ ଯେଉଁଟା ଫାଇନାଲ୍ କରିବେ ଆଉ କ'ଣ। ତ ରହିଲି ଆଜି, ୟା ପରେ ନେକ୍ସଟ ଭିଡ଼ିଓ ଗୋଟେ ଭଲ ଭାବରେ ମୁଁ ଆପଣଙ୍କୁ ବୁଝେଇଦେବି। ତ ରହିଲି, ଜୟ ଜଗନ୍ନାଥ।